ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର। ତ ସକାଳୁ ସକାଳୁ ବହୁତ ମାନେ ତରବରରେ ସବୁ କାମ ଚାଲିଛି। ତ ଏବେ ସମୟ ପ୍ରାୟ 11ଟା ବାଜିଲାଣି। ତ ମୁଁ ଏବେ କ'ଣ କରିବି ନା, ଆମ ଏବେ ତ ବିଲ କାମ ଆରମ୍ଭ ହେଇଯିବ ବର୍ଷା ଦିନ ଆସିଗଲେ। ତ ବିଲ କାମ ତା ଆଗରୁ ଚାଲିଛି। ତ ବିଲରେ 2 ଜଣ ଲୋକ କାମ କରୁଛନ୍ତି। ଏଇ କ'ଣ ଗୋବର ଫୋବର ଯେଉଁ ପକାଣିଆ ହେଇଛି, ସେଗୁଡ଼ାକ ସବୁ ମିଳାମିଳି କରୁଛନ୍ତି। ତ ମୁଁ ତାଙ୍କ ପାଇଁ ଏବେ ଖାଇବା ପ୍ୟାକ୍ କରିବି। ତ ମୁଢ଼ି, ଘାଣ୍ଟ, ଭଜା ଏସବୁ ହେଇଛି। ତ ଏଗୁଡ଼ାକ ପ୍ୟାକ୍ କରିକି ମୁଁ ଏବେ ବାପାଙ୍କ ହାତରେ ପଠାଇଦେବି। ତ ସେ ନେଇକି ବିଲକୁ ଯିବେ। ତ ଚାଲନ୍ତୁ, ମୁଁ ଆଗେ ପ୍ୟାକ୍ କରିଦେଉଛି। ଆଉ ପାଣି ବୋଟଲ ପୁରେଇ ଦେଇଛନ୍ତି ନା ପୁରେଇନି? ତ ମୁଢ଼ି ଫୁଢ଼ି ପ୍ୟାକିଂ କରିକି ଦେଇ ଦେଇଛି। ତ ଏବେ ବସିକି ମୁଁ ପିଆଜ କାଟୁଛି। ତ ଆଜି ଆକ୍ଚୁଆଲି ବାପ ଘରକୁ ଯିବାର ଅଛି। ତ ଛୁଟି ବି ସରି ଆସିଲାଣି। ତ ଆଜି ରବିବାର, ମାନେ ଆମର 16-17 ତାରିଖକୁ ସ୍କୁଲ ଖୋଲିଯିବ, ଆଉ ଯାଇ ହେବନି ସେତେବେଳେ। ପୁଣି 10ରୁ 4 ପର୍ଯ୍ୟନ୍ତ ସ୍କୁଲ ହେବ। ତ ଛୁଟି ତ ଅଧେ ଏ ବର୍ଷ ତ ଛୁଟି ନାହିଁ, ଆପଣମାନେ ଜାଣିଛନ୍ତି। ସ୍କୁଲ ଗୁଡ଼ାକରେ ଆମର 6ରୁ 16 ପର୍ଯ୍ୟନ୍ତ, ମାନେ 10 ଦିନ ମାତ୍ର ଛୁଟି। ତ ଅଲରେଡ଼ି 5-6 ଦିନ ସରିଗଲାଣି। ତ ଆଉ ଯେତିକି ଦିନ ବାକି ଅଛି, ତ ଯିବା ବାପ ଘରକୁ ବୁଲି ଆସିବା। ଛୁଆମାନେ ବି କେତେ ଦିନରୁ ମାମୁଁ ଘରକୁ ଯାଇନି ଯେ କେବେ ଯିବା କେବେ ଯିବା ଲଗେଇଛନ୍ତି। ଆଜି ଶୁଣି ପକେଇଛନ୍ତି ଯେମିତି ଆଜି ଯିବା ବୋଲି, ସକାଳୁ ଉଠିକି ଚାଲ ଯିବା ଚାଲ ଯିବା। ରିୟା ତ ସେ ପାଗଳ ହେଇଗଲାଣି, ମାନେ ମାମୁଁ ଘରକୁ ଯିବ ବୋଲି। ତ ଆଜି ହାଟରୁ ଚିକେନ୍ ଆସିଛି। ତ ଘରେ ଏପଟେ କାମ କରୁଛନ୍ତି ଲୋକ ଦୁଇଟା ଲାଗିଛନ୍ତି। ଏପଟେ ଆଜି ପୁଟି ମିସ୍ତ୍ରୀ ଆସିଛି, ପୁଟି କାମ କରୁଛନ୍ତି ଆମ ଉପର ଘରେ। ତ ସେମାନେ ବି ଖାଇବେ। ତ କିଛି ନନଭେଜ୍ ଖାଇବେ, କିଛି ଭେଜ୍ ଖାଇବେ। ତ ସକାଳର ତରକାରୀ ଅଛି, ଘାଣ୍ଟ, ଭଜା ଏସବୁ ଅଛି। ଟିକେ ଡାଲି ବନେଇଦେଲେ ଜଣକା ମାନେ ସାଦା ବାଲା ହେଇଯିବ। ଆଉ ଚିକେନ୍ ତ ହେଉଛି ତା ସାଙ୍ଗରେ। ତ ଚାଲନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ସବୁ ଅଦା ରସୁଣ ପେଷ୍ଟ, ଲଙ୍କା, ହଳଦୀ ସବୁ ମିଶେଇକି ରଖିଦେଇଛି। ତ ଖାଲି ପିଆଜ ଭାଜିକି ମାଂସ ପକେଇଲେ ହେଲା। ଶୀଘ୍ର ଶୀଘ୍ର ରାନ୍ଧିଦେବା। ତାପରେ ସବୁ ପ୍ୟାକିଂ ଫ୍ୟାକିଂ ବି କିଛି କରିନି, ତ ପ୍ୟାକିଂ କରିବା। କ'ଣ ପାଇଁ ନା ସେଠି ବି ସବୁ ମଟନ୍ ଫଟନ୍ ନେଇଛନ୍ତି। ବାପା ହାଟକୁ ଯାଇଥିଲା, ଆଜି ରବିବାର ହାଟ ଯେହେତୁ, ହାଟ ଆସିକି ମଟନ୍ ଫଟନ୍ ନେଇଛନ୍ତି। ତ ସେଠି ଯାଇକି ଖାନା ପିନାଟା ଦିନ ବେଳେ ହେବ। ଏଠି କେବଳ ମୁଁ ଏବେ ରାନ୍ଧି ଦେଉଛି ଏଇଠିକାର ପାଇଁ। ଆଉ ଅପା ବି ନାହାନ୍ତି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ଆଜି ସେ ସନ୍ଧ୍ୟାବେଳେ ଫେରି ଆସିବେ। ତ ମୁଁ ଏବେ ଦିନ ବେଳକା ପାଇଁ ରାନ୍ଧି ଦେଇକି ଯିବି। ଆଉ ସନ୍ଧ୍ୟାବେଳେ ସେ ଲୋକମାନେ ଯେଉଁ କାମ କରୁଛନ୍ତି, ସେମାନେ ଆସିକି 4ଟା ବେଳେ, ଏବେ ତ ଦିନ ବେଳେ ସେମାନେ ମୁଢ଼ି ଖାଇବେ, ସନ୍ଧ୍ୟାବେଳେ ଆସିଲେ ଭାତ ଖାଇବେ। ତ ସବୁ ରାନ୍ଧି ଦେଇକି ଯିବି। ପ୍ୟାକିଂ ଫ୍ୟାକିଂ ବି କରିନି। ଛୁଆମାନେ ବି ଗାଧେଇ ପାଧେଇକି ଖାଲି ସବୁବେଳେ ପଚାରୁଛନ୍ତି, ଯିବା କେତେବେଳେ, ଯିବା କେତେବେଳେ। ମୁଁ କହୁଛି ରହ, ରୋଷେଇ ଫୋଷେଇ ସାରେ ଯିବା। ତ ସବୁ ପାଗଳ ହେଇଗଲେଣି। ତ ସେପଟୁ ବି ଭାଇ ଫୋନ୍ କରିଥିଲା, କେତେବେଳେ ଆସୁଛୁ, କେତେବେଳେ ଆସୁଛୁ। ସେପଟେ ବି ମାନେ ଛୁଟି ସରିଯିବ ନା, ସେଥିପାଇଁ ସବୁ ସେଠି ବି କହୁଛନ୍ତି କେବେ ଆସିବେ। ଆଉ ଛୁଟିରେ ଯଦି ପିଲାମାନେ ମାମୁଁ ଘରକୁ ନ ଗଲେ ଆଉ କ'ଣ? ଆଉ ଛୁଟି ଯେହେତୁ ସମର ଭେକେସନ୍, ମାନେ ତ ଛୁଆମାନେ ମାମୁଁ ଘରକୁ ଯିବେ ହିଁ ଯିବେ। ପୁରା ପିଆଜରେ ଆଖି ଜଳିଗଲାଣି। ତ ଚାଲନ୍ତୁ, ମୁଁ ପିଆଜ କାଟି ସାରିକି ଶୀଘ୍ର ଶୀଘ୍ର ଚିକେନ୍ ରାନ୍ଧି ଦିଏ, ତାପରେ ପ୍ୟାକିଂ ଫ୍ୟାକିଂ କରିବା। ପିଆଜ କାଟି କାଟି କାନ୍ଦି ପକେଇଲେଣି। ଛୁଆ କି କରୁଛ? ଏଇ ମାମା ଯିବ ଯେ? ହଁ, ତ ରେଡ଼ି ହୁଅ, ରେଡ଼ି ହେଇକି ଥିବ, ଯାଅ। ମୁଁ ଗଲେ ଡ୍ରେସ୍ ପ୍ୟାକିଂ କରିବି। କେତେ ଦିନ ରହିବ କିଏ ଜାଣେ, ସ୍କୁଲ ଖୋଲା ହେଲେ ପଳେଇ ଆସିବ। ତୁମେ କେତେ ଦିନ ରହିବ ଭାବୁଛ? କେତେ ଦିନ ରହିବ କୁହ? ଦୁଇଟା ହାତ ଦେଖାଯାଉଛି। 10 ଦିନ, ଏତେ ଦିନ ଛୁଟି ନାହିଁ ନି। ଆଉ ଏଇଠି ଦେଖୁଛନ୍ତି, ପିଆଜ ପୁରା ଭାଜି ହେଇଯାଇଛି। ଆଉ ଏଇଠି ଚିକେନ୍ ବି ମୁଁ ପୁରା ମସଲା ଗୋଳେଇକି ରଖିଦେଇଛି। ଏବେ ୟାକୁ ଆଡ଼୍ କରିଦେବା। ବାବା, ଇଏ ତ ଡ୍ରେସ୍ ଫ୍ରେସ୍ ପୁରେଇ ସାରିଦେଲାନି।
ରିୟା ତା ଡ୍ରେସ୍ ପ୍ୟାକ୍ କରିଦେଲାଣି। ଏ ତ ଡ୍ରେସ୍ ଏଟା କି ହେଇଛି? ତ ଏଇ 2-3 ଦିନ ହେବ ମୋତେ କେଜାଣି ସକାଳୁ ଭୋକ ଲାଗୁନି। ତ ସବୁଦିନ 10ଟା 11ଟା ବାଜିଯାଉଛି ଖାଇବାରେ। ତ ତରକାରୀ ବସିଛି, ମୁଁ ଏବେ ପଖାଳ ଖାଇବି ମୁଠେ। ତ ଘରେ ଯେତେ କୁଣିଆ ଆସିଥିଲେ, ଆମ ନଣନ୍ଦମାନେ ଯେଉଁ ଆସିଥିଲେ, ସମସ୍ତେ ପଳେଇଲେ। କାଲି ସନ୍ଧ୍ୟାବେଳେ ଜଣେ ପଳେଇଥିଲେ, ତ ଆଜି ସକାଳୁ ସକାଳୁ ଦେଖିଲେ ଜଣେ, ସେ ତାର ଅଟୋରେ ପଳେଇଲେ। ତ ଘରେ ସମସ୍ତେ ଯେ ଯାହା ମାନେ ଘରକୁ ପଳେଇଲେ। ଏବେ ଆମର ପାଳି, ଆମେ ଏବେ ବାପ ଘରକୁ ଯିବା ସବୁ। ଆଉ ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା କ'ଣ କାମ ହେଉଛି। ତ ଆଜି ପୁଟି କାମ ହେବ। ତ 2 ଜଣ ଲୋକ ଲଗେଇକି ପୁରା ଘରଟାକୁ କେତେ ଅପରିଷ୍କାର ହେଇଥିଲା ସବୁ ସଫା କରିଦିଆହେଇଛି। ସେଟା ଲାଗି ରହିଛି, ସେଟା ସବୁଦିନ ସେମିତି ଥାଏ। ଏଇଠି ଦେଖନ୍ତୁ, ପିଲାମାନେ ସରବତ ପାର୍ଟି କରୁଛନ୍ତି। ସରବତ ପାର୍ଟି ଆମକୁ ମିଳିବ ନା ନାହିଁ ଟିକେ ଟିକେ? ଆଉ ଏବେ ମୁଁ ହାଟରୁ ଯେତେ ପନିପରିବା ଆସିଛି ସେଗୁଡ଼ାକୁ ବାହାର କରିକି ଫ୍ରିଜରେ ସବୁ ପୂରେଇ ଦେବି, ନହେଲେ ଏଇ ଯେଉଁ ଗରମ, ଏଇ ଗରମରେ ସବୁ ବ୍ୟାଗରେ ପନିପରିବା ରହିକି ସବୁ ଖରାପ ହେଇଯିବ। ତ ଏଗୁଡ଼ାକ ଏବେ ସବୁ ବାହାର କରିକି ଫ୍ରିଜରେ ପୂରେଇ ଦେବା। ଆଉ ଏପଟେ ମଝିରେ ମଝିରେ ଆସିକି ମୁଁ ପ୍ୟାକିଂ ଫ୍ୟାକିଂ ବି କରିଦେଉଛି, ନହେଲେ ସବୁ କାମ ସାରିକି ପ୍ୟାକିଂ କଲା ବେଳକୁ ପୁଣି ଲେଟ୍ ହେଇଯିବ। ତ ଚାଲିଛି ପ୍ୟାକିଂ, ସେପଟେ ରୋଷେଇ ବି ଚାଲିଛି, ପ୍ୟାକିଂ ବି ଚାଲିଛି ଏପଟେ। ତ ଏବେ ରୋଷେଇବାସ ସବୁ କାମ ସରିଯାଇଛି, 1:30 ବାଜିଲାଣି। ତ ଆମେ ରେଡ଼ି ହେଇସାରିଛୁ, ଛୁଆମାନେ ବି ରେଡ଼ି ହେଇକି ବାହାରେ ଅଛନ୍ତି। ତ ଚାଲନ୍ତୁ ଏବେ ବାହାରି ଯିବା। ତ ଏଇଠି ଛୁଆ ଗୁଡ଼ାକ ସବୁ ଅଛନ୍ତି, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେବା। ଆମ ରୁମ୍ କବାଟ ବନ୍ଦ। ଏ ବର୍ଷା ଫର୍ଷା ଆଇଲେ ପ୍ଲଗ୍ ଫ୍ଲଗ୍ ଖୋଲିବରେ। ତ ଏଇଠି ସବୁ କାଇଁ ଛୁଆ ପିଲାମାନେ ସବୁ କୋଥାଇ ଗଲେ? ଚାଲ, ଗାଡ଼ିରେ ସବୁ ଜିନିଷ ନଦୀ ପକା। ତ ଏବେ ମାର୍କେଟରେ ପହଞ୍ଚିଛୁ। ତ ଦେଖୁଛନ୍ତି, ମାର୍କେଟ ପୁରା ଖାଲି ଖାଲି। କ'ଣ ପାଇଁ ନା 2ଟା ପାଖାପାଖି ବାଜିଲାଣି। ତ ମାର୍କେଟ ବି ଦୋକାନ ଫୋକାନ ସବୁ ପ୍ରାୟ ବନ୍ଦ ହେଇଯାଇଛି। ଖାଲି ଗୋଟେ ଦୁଇଟା କେମିତି ଖୋଲା ହେଇଛି, ନହେଲେ ସବୁ ଦୋକାନ ବନ୍ଦ ହେଇଯାଇଛି। କାମ କରିବ ଯାଅ ଯା, ଜଗି ଜଗି ଶୋଇ ପଡ଼ିছে ନା କି ଦେଖ ଯା। ଜଗି ଜଗି ମୁଁ କିଛି ଶୋଇ ପଡ଼ିଛନ୍ ନା କି?
ଆମେ ଚାହିଁ ଚାହିଁ କରି ଶୋଇ ପଡୁଛୁ।
ଏନା ତୋର କଥା କହି କହି ବସିଛନ୍ତି। ଭଲ ଭଲ ଥାଅ।
ଏଇଟା ବସିଗଲା ଆସନରେ ଏକାଥରେ ଆସିକି। କ'ଣ ଅନ୍ଧାର ବଣେ। ଖାଇସାରିଛ ତ ନା ଖାଇନି?
ହୁଏତ ନାଇଁ ନା ମୁଇଁ।
ହେଁ, ତମେ ଜଗିଥିବି କହ। ମୁଁ ଭାବୁଥିଲି ଜଗିଥିବ ନା କି, ଯାଉ ଗଲେ ଖାଇବା ବୋଲି ସାଙ୍ଗରେ। ଆଉ ଛୁଆମାନେ ପହଞ୍ଚିକି ହିଁ ଫ୍ରିଜରେ ଯାଇକି ଖୋଜୁଛନ୍ତି କ'ଣ ଅଛି। ସେମାନେ ଜାଣିଛନ୍ତି, ସେମାନେ ଆସିଲା ମାନେ ଅଜା ନିହାତି କିଛି ନା କିଛି ଆଣିକି ଫ୍ରିଜରେ ରଖିଥିବେ, ସେ ଆଇସ୍କ୍ରିମ୍, ଚକୋଲେଟ୍ ନହେଲେ ଥଣ୍ଡା। ତ ଖୋଜୁଛନ୍ତି ଆଉ।
ଭୋକେ ଶୋଇଥିଲୁ।
ଭୋକେ ଶୋଇଛନ୍ତି ସବୁ ଭୋକରେ। ତ ଏଇଠି ଏବେ ବଢ଼ା ବଢ଼ି ଚାଲିଛି। ତ ଆମେ ଆସିବା ବୋଲି କେହି ଖାଇ ନଥିଲେ, 2:30 ବାଜିଗଲାଣି।
ତ ସମସ୍ତେ ୱେଟ୍ କରିଥିଲେ ଆସିଲେ ସାଙ୍ଗରେ ଖାଇବା ବୋଲି। ତ ଏବେ ଚାଲିଛି ବଢ଼ା ବଢ଼ି। ତ ହେଇଥିଲା ଆମର ଚିକେନ୍, ମଟନ୍ ଆଉ ଡାଲି, ତା ସାଙ୍ଗରେ ପାମ୍ପଡ଼, ଦହି ବାଇଗଣ ଆଉ ଆମ୍ବ ପାଚିଲା। ତ ଏଇସବୁ ହେଇଥିଲା। ତ ଏବେ ବଢ଼ା ବଢ଼ି ଚାଲିଛି, ଖାଇବା।
ପାମ୍ପଡ଼ ଖାଇବେ?
କି ଖୋଜୁଛି? ଓଇ, ଦେଖି କିଟା।
ଏଇଟା କିଏ ଖାଉଛନ୍ତି? ଏ ହେ, ସେଟା ଯାଇଛି, ତା ସେପ୍ ବଦଳି ଯାଇଛି ପୁରା।
ତ ଏବେ ଆମେ ଏଠି ପହଞ୍ଚି ଯାଇଛୁ ଆଉ ଆସିକି କେହି ଖାଇନଥିଲେ, ତ ସମସ୍ତେ ୱେଟ୍ କରିଥିଲେ। ଆସୁ ଆସୁ ଏଠି ପ୍ରାୟ 2ଟା 45 ବାଜିଗଲା। ତ ଆସିକି ସମସ୍ତେ ଖିଆପିଆ କରିସାରିଛୁ ଆଉ ଏବେ ଜଷ୍ଟ ଖାଇସାରିକି ଆସିକି ବସିଛି। ତ ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା ଆଉ ଖାନା ପିନା ତ ସରିଛି ଆଉ ସେପଟେ ସମସ୍ତେ ଅଛନ୍ତି। ତ ଶାଢ଼ୀ ଚେଞ୍ଜ କରିକି ଯିବା ଆଉ ବସିକି ଟିକେ ଗପ ମାରିବା। ତ ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you and bye bye.